ଚାଲିଛି 17ତମ ଏସିଆ କପ୍ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଭାରତ ଯାହା ପୂର୍ବରୁ ରହିଆସିଛି। ଏଥର କ'ଣ ଭାରତର ପ୍ରଦର୍ଶନ ରହୁଛି, ବିଶେଷ କରିକି ୟୁଏଇର ପ୍ରଦର୍ଶନ, ୟୁଏଇ ସହିତ ଭାରତର ପ୍ରଦର୍ଶନ କିଭଳି ରହିଥିଲା ତାହା ଆପଣମାନେ ଦେଖିଛନ୍ତି। କିନ୍ତୁ ପରବର୍ତ୍ତୀ ସେପ୍ଟେମ୍ବର 14ରେ ରହିଛି ଭାରତ ପାକିସ୍ତାନ ଲଢ଼େଇ। ଇଏ ମହାଲଢ଼େଇ, ସମସ୍ତଙ୍କ ନଜର ରହିଛି ଭାରତ ପାକିସ୍ତାନ ଲଢ଼େଇ ଉପରେ ଏବଂ ଭାରତର ଷ୍ଟ୍ରେନ୍ଥ କ'ଣ ରହିଛି, ଭାରତର ୱିକ୍ ପଏଣ୍ଟ କ'ଣ ରହିଛି ଏବଂ ଭାରତ ଯେଉଁଭଳି ଭାବରେ ଟିମ୍ ରହିଛି, ଆଗକୁ ବଢୁଛି, କିଭଳି ଭାବରେ ଭାରତ ସହିତ ପାକିସ୍ତାନର ଲଢ଼େଇ ହେବ। ଏବଂ 8 ଥର ଟାଇଟଲ ଜିତିଛି ଟିମ୍ ଇଣ୍ଡିଆ ଏସିଆ କପ୍ରେ ଯଦି ଦେଖାଯାଏ, ଦୁଇଥର ପାକିସ୍ତାନ ଜିତିଛି। ତେଣୁ କୋଉଠି ନା କୋଉଠି ଭାରତର ପଲ୍ଲା ଭାରି ରହିଛି। କିନ୍ତୁ ଏଥର ଭାରତ କିଭଳି ଭାବରେ ଟିମ୍ ଜାରି ରଖିବ ଏବଂ ଆଗକୁ ଲଢ଼େଇ ଜାରି ରଖିବ ତାହା ହିଁ ଦେଖିବାର କଥା। ତେବେ ଆସନ୍ତା ସେପ୍ଟେମ୍ବର 14ରେ ହେବାକୁ ଯାଉଛି ଭାରତ ପାକିସ୍ତାନ ଟି20 ଏସିଆ କପ୍। ଦୁବାଇରେ ଏ ଅନ୍ତର୍ଜାତୀୟ ଟି20ରେ ଭାରତ ପାଇଁ ଏବେଠାରୁ ପ୍ରବଳ ଉତ୍ସାହିତ ଯୁବପିଢ଼ି। ଭାରତ ଏଥର ପାକିସ୍ତାନ ବିରୋଧରେ ବଡ଼ ବିଜୟ ହାସଲ କରିବ ବୋଲି ଯାହା ଆଶା ରଖିଛନ୍ତି ବର୍ତ୍ତମାନ ସମୟରେ ଯୁବପିଢ଼ି। ତେବେ ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ।
ଦୁବାଇରେ ହେବ ଭାରତ ପାକିସ୍ତାନର ବଡ଼ ମ୍ୟାଚ୍। ଏଥିପାଇଁ ସବୁଠି ପ୍ରସ୍ତୁତି ରହିଥିବା ବେଳେ ଭାରତୀୟଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଆସନ୍ତା ରବିବାର ଦିନ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କେତେ ରହିଛି ଉତ୍ସାହ ଯୁବପିଢ଼ିଙ୍କ ମଧ୍ୟରେ, ସେ ନେଇ ଆମେ ପ୍ରତିକ୍ରିୟା ରଖିବା। ଆମ ସହିତ କିଛି ଯୁବପିଢ଼ି ରହିଛନ୍ତି। ଭାଇ, ଆପଣମାନେ ଆସିଛନ୍ତି, ଖେଳୁଛନ୍ତି, ଭାରତ ଆଉ ପାକିସ୍ତାନର ମ୍ୟାଚ୍ ଆସିବାର ଅଛି, ଯେହେତୁ ଘମାଘୋଟ ମ୍ୟାଚ୍ ପ୍ରତିବର୍ଷ ମିଳେ ଦେଖିବାକୁ ମିଳେ, କଣ ଏକ୍ସପେକ୍ଟେସନ ରଖୁଛନ୍ତି ଏଇ ମ୍ୟାଚ୍ରେ?
ମୁଁ ତ ଚାହୁଁଛି ଏଥର ଇଣ୍ଡିଆ ଜିତିବ ଯେମିତି ହେଲେ ବି। ଆଉ ଏକ୍ସପେକ୍ଟେସନ୍ କହିବାକୁ ଗଲେ ଆମର ଇଣ୍ଡିଆ ଭଲ ଫର୍ମରେ ବି ଭଲ ଚାଲିଛି। ଗିଲ୍ ବି ନେକ୍ସଟ ମ୍ୟାଚ୍ ଭଲ ରନ୍ କରିଥିଲେ, ଅଭିଷେକ ଶର୍ମା ବି ଭଲ ରନ୍ କରିଥିଲେ, ଆଉ କୁଲଦୀପ ଯାଦବ ଭଲ କମ୍ ବ୍ୟାକ୍ କରିଛନ୍ତି ଏବେ। ଆଉ ପାକିସ୍ତାନ ସହିତ ଇଣ୍ଡିଆ ଯେମିତି ହେଲେ ଜିତିବ। ଆଉ ଏଥର ଗୋଟେ କପ୍ ଗୋଟେ ଲୋଡ଼ିଂ ଚାଲିଛି ଗୋଟେ ଆମର।
ଆଚ୍ଛା, ବିଦେଶରେ ଖେଳ ହେଉଛି, ତା ଭିତରେ ପାକିସ୍ତାନ ପାଖରେ ବି ଦକ୍ଷ ଟିମ୍ ଅଛନ୍ତି, ଆମ ଇଣ୍ଡିଆ ପାଖରେ ବି ଦକ୍ଷ ଟିମ୍ ଅଛନ୍ତି। କଣ ଭାବୁଛନ୍ତି, ଭାରତ ପାଇଁ କଣ ଟ୍ୟାକେଲ ହେଇପାରେ, ବଡ଼ ବଡ଼ ଅସୁବିଧା ହେଇପାରେ ଇଣ୍ଡିଆ ପାକିସ୍ତାନ ଏଗେନଷ୍ଟରେ, ଆଉ ଇଣ୍ଡିଆ ଜିତିବା ପାଇଁ କଣ ଅଧିକ ଆବଶ୍ୟକତା ଅଛି ବୁଷ୍ଟର ଡୋଜ୍ ଭଳି?
ମୁଁ କହିବାକୁ ଚାହିଁବି କି ପାକିସ୍ତାନ ଏବେ ମେନ୍ ପ୍ଲେୟର ଗୁଡ଼ାକୁ ଟିମ୍ରୁ କାଟି ଦେଇଛନ୍ତି, ବାବର ଆଜମ, ରିଜୱାନ, ତ ପୁରା ନୂଆ ଟିମ୍ ଅଛି, ତ ଇଣ୍ଡିଆ ପାଖରେ ବହୁତ ଭଲ ଚାନ୍ସ ଅଛି। ଇଣ୍ଡିଆର ବି ସ୍ପିନର ଏବେ କୁଲଦୀପ ଯାଦବ ଆର ମ୍ୟାଚ୍ 4ଟା ୱିକେଟ୍ ନେଇଥିଲେ, ବଢ଼ିଆ ଫର୍ମରେ ଅଛନ୍ତି। ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଗୁଡ଼ା ବି ୟଙ୍ଗଷ୍ଟର ଗୁଡ଼ା ବହୁତ ଭଲ ଖେଳୁଛନ୍ତି, ଏବେ ବଢ଼ିଆ ଫର୍ମରେ ଅଛନ୍ତି, ତ ଇଣ୍ଡିଆ ଜିତିବ, ସିଓର ଜିତିବ।
ଚିୟର କରିବେ? ଭାରତ ଯେହେତୁ ଖେଳିବାକୁ ଯାଉଛି, ଜଣେ ଭାରତୀୟ ହିସାବରେ ଚିୟର୍ସ କରିବେ, ଆଉ କେତେ ଏକ୍ସପେକ୍ଟେସନ ରଖିବେ ବର୍ତ୍ତମାନ ଖେଳ?
ଇଣ୍ଡିଆଟା ଆମେ ମାନେ ପାକିସ୍ତାନ ସହ ସବୁବେଳେ ଜିତେ, ଆଉ ଏ ବର୍ଷ ତ ମାନେ ସେମାନେ ବହୁତ ଭଲ ବି ଖେଳୁଛନ୍ତି। ଦେନ୍ ଶିବମ ଦୁବେ ଯେ ବୋଲିଂରେ ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି, ତାଙ୍କଠାରୁ ବ୍ୟାଟିଂ ଉପରେ ବି ବହୁତ ଭଲ ଏକ୍ସପେକ୍ଟେସନ୍ ଅଛି।
କେତେ ଏକ୍ସପେକ୍ଟେସନ ଅଛି ଭାରତକୁ ନେଇକି, କାହିଁକି ନା ବର୍ତ୍ତମାନ ଯୋଉ ପ୍ଲେୟର୍ସ ମାନେ ରହିଛନ୍ତି, ଇଭେନ୍ ପାକିସ୍ତାନର ନୂଆ ଟିମ୍ ମଧ୍ୟ ରହିଛି, କେମିତି ଦେଖୁଛନ୍ତି?
ଇଣ୍ଡିଆ ବ୍ୟାଟିଂ ଅର୍ଡର ଦେଖିବାକୁ ଗଲେ ବହୁତ ଭଲ ଅଛି, ପ୍ଲସ୍ ତାଙ୍କ ବୋଲିଂ ଅର୍ଡର ବି ଦେଖିବାକୁ ଗଲେ ବହୁତ ଭଲ ଲାଗୁଛି। କୁଲଦୀପ ଯାଦବ ହେଇଗଲେ, ତା ସହିତ ଜସପ୍ରୀତ ବୁମରା ବହୁତ ବେଶୀ ଫୋକସ୍ ରହିବ। ପାକିସ୍ତାନ ଆଡ଼ୁ ଆମେ ଦେଖିବା ଚେଷ୍ଟା କରିଲେ ତ ଶାହିନ ଶାହ ଆଫ୍ରିଦି ଲାଗୁଛି ୱିକେଟ୍ ଟେକିଂ ନେଇପାରିବେ। ତା ସହିତ ମୁଁ basically obviously Shubman Gill, young captain, vice captain ଅଛନ୍ତି ଏବେ, ପ୍ଲସ୍ ସେ ସିରିଜ୍ ଡ୍ର କରିକି ଆସିଛନ୍ତି ଇଂଲଣ୍ଡ ସହିତ, ସୋ ଗୋଟେ କନଫିଡେନ୍ସ ମିଳିପାରେ ଇଣ୍ଡିଆନ୍ ଟିମ୍କୁ। ତା ସହିତ ଦେଖିବା ବେଲେ ନ୍ୟୁ ପ୍ଲେୟାର ଗୁଡ଼ାକ ବହୁତ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ସଞ୍ଜୁ ସାମସନ୍ ହେଇଗଲେ, ଜିତେଶ ଶର୍ମା ହେଇଗଲେ, ତ ଏଇ ସବୁ ପିଲା ଗୁଡ଼ାକ ଯେତେ ଅଛନ୍ତି ତାଙ୍କ ଏନର୍ଜିଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଇପିଏଲ୍ରେ ସେ ପରଫର୍ମାନ୍ସ କରିଛନ୍ତି, ଆଉ ଦେଖିଲେ କହିପାରିବି କି ହଁ, ଇଣ୍ଡିଆ ଜିତିବା ଚାନ୍ସେସ୍ ଆଗରେ ଅଛି।
ଇଣ୍ଡିଆ ଜିତିବାର ଚାନ୍ସେସ୍ ବହୁତ ଆଗରେ ରହିଛି। ସେଭଳି ବୁଝିବା କି ଭାଇ, ଯେହେତୁ ଇଣ୍ଟରନ୍ୟାସନାଲ ଟି20 ରହୁଛି, ସେଠି କଣ କହିବେ? ଏସିଆ କପ୍ ଭିତରେ ଭାରତ ଯେହେତୁ ପୂର୍ବରୁ ମଧ୍ୟ ଭଲ ପ୍ରଦର୍ଶନ କରିଛି, ଏଥର ପୁଣି ବିଦେଶ ମାଟିରେ ଏସିଆ କପ୍ରେ ଯୋଉଠି ଭାରତ ଆଉ ପାକିସ୍ତାନ ମୁହାଁମୁହିଁ ହେଉଛନ୍ତି ଦୁବାଇରେ, କଣ କହିବାକୁ?
ଦେଖନ୍ତୁ, ଏବେ ତ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ବହୁତ ମୋର ରହିବ, କାରଣ ମୋତେ ବହୁତ ଭଲ ଲାଗନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ସେ ବହୁତ ଭଲ ବୋଲିଂ ବି କରିଛନ୍ତି ପୂର୍ବ ମ୍ୟାଚ୍ରେ, କିନ୍ତୁ ଟିକେ କମ୍ ଓଭର ତାଙ୍କୁ ଦିଆଯାଇଥିଲା। କୁଲଦୀପ ଯାଦବ ବି ବହୁତ 4ଟା ୱିକେଟ୍ ନେଇଛନ୍ତି, ତାଙ୍କ ଉପରେ ବି ବହୁତ ନଜର ରହିବ ସମସ୍ତଙ୍କର। ଆଉ ବୁମରା ବି ବହୁତ ଭଲ ପକାଉଛନ୍ତି। ଆଉ ବ୍ୟାଟିଂ ଅର୍ଡର ତ ଦେଖିବାକୁ ଗଲେ ସମସ୍ତେ ଆଟାକିଂ ଖେଳୁଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ଟିକେ ମାରି ମାରି ଖେଳିବାକୁ ଚେଷ୍ଟା କରୁଛନ୍ତି ସବୁ, ଆଉ ଭଲ ଲାଗୁଛି ବ୍ୟାଟିଂ ମାନେ ଇଣ୍ଡିଆର।
ଭାରତୀୟ ପ୍ଲେୟାର ମାନଙ୍କ ଉପରେ ପିଲାମାନଙ୍କର ଭରସା ରହିଛି। ଆମେ ସହିତ କୋଚ୍ ସାର୍ ରହିଛନ୍ତି। ସାର୍, ଆମେ ଦେଖିବା ଇଣ୍ଟରନ୍ୟାସନାଲ ଫିଲ୍ଡରେ ଭାରତ ଖେଳିବାକୁ ଯାଉଛି, ସେଥିରେ ପୁଣି ଇଣ୍ଡିଆ ଆଉ ପାକିସ୍ତାନ, କେମିତି ଦେଖୁଛନ୍ତି ପିଚ୍, କେମିତି ଦେଖୁଛନ୍ତି, କାହା ଉପରେ ବା କୋଉ ଜିନିଷଟା ଭାରତ ପାଇଁ ଗୋଟେ ପ୍ରଫିଟ୍ ହେଇପାରେ ବୋଲି କୁହାଯାଇପାରେ?
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ତ ବର୍ତ୍ତମାନ ଇଣ୍ଡିଆ ପଲ୍ଲା ଭାରି ଅଛି ସବୁବେଳେ, ଏବଂ ଲାଷ୍ଟ ଯେତେ ବି ମ୍ୟାଚ୍ ଦେଖନ୍ତୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଇଣ୍ଡିଆ ପରଫର୍ମାନ୍ସ ସବୁବେଳେ ଆଗରେ ଅଛି। ତ ଡେଫିନେଟଲି ଏଇଟା ବି ସେମିତି କିଛି ଫରକ ପଡ଼ିବନି। ଇଣ୍ଡିଆ ଡେଫିନେଟଲି ଫର୍ମରେ ଅଛନ୍ତି ସମସ୍ତେ, 20-20 ପ୍ଲେୟାର ବି ବହୁତ ୟଙ୍ଗଷ୍ଟର ଅଛନ୍ତି, ତ ଡେଫିନେଟଲି ଏମାନେ କିଛି ଅସୁବିଧା ହେବନି ଇଣ୍ଡିଆକୁ ମ୍ୟାଚ୍ ଜିତିବା ପାଇଁକା।
ସବୁଠି ଗୋଟିଏ ଉତ୍ସାହ, ଗୋଟିଏ ନାରା ଯେ ଭାରତକୁ ଜିତିବା ପାଇଁ କୌଣସି ଅସୁବିଧା ହେବ ନାହିଁ, ଭାରତ ଆପେ ପାକିସ୍ତାନକୁ ହରାଇ ଜିତିଯିବ। ଆଉ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହର ମାହୋଲ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।